ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଖାଇବା ପଖାଳ ଭାତ ଆଉ ବଢ଼ି ରସୁଣ ଛେଚା ହେବ, ଆଉ ବାଇଗଣ, ପୋଡ଼ା ବାଇଗଣ, ଆଉ ପିଆଜ, ଲଙ୍କା ଆଉ ଲୁଣ ପଡ଼ିକି ଦଳିମି। ଏଟାକୁ ବଢ଼ିଟାକୁ ଚୁରିମି। ବଢ଼ିଟାକୁ ନ ଛେଚିକି ଖାଇନେ ଗୋଟା ବଢ଼ି ଖାଇବ ନା, ଟିକେ ଛେଚିକି ଖାଇନେ ଭଲ ଲାଗିବ ନା। କାଢ଼ିଦେବା। ବଢ଼ି ଚୁରା ପଖାଳ ଭାତ ବଢ଼ିଆ ବାସ୍ନା କୁଆଡ଼େ। ପଖାଳ ଭାତ ତ ସାଙ୍ଗେ ସାଙ୍ଗେ ପୁରା, ତା ସାଙ୍ଗେ ଟିକେ ସୋରିଷ ତେଲ ଟିକେ ନ ପକେଇନି ଛେଚାର, ତାର ବାସ୍ନା ତ ଆହୁରି ଦ୍ୱିଗୁଣା ହେଇଯିବ। ଆଉ ଟିକେ ଏଇଟାକୁ ଟିକେ ବାଇଗଣଟା ଆଉ ଟିକେ ପିଆଜ ଟିକେ ତାକୁ ଟିକେ ଚକଟି ଦେବା। ପଖାଳର ଟିକେ ଚକଟା ଚକଟି ଟିକେ ଭଲ ଲାଗେ। ସଜ ପଖାଳ, ଲାଲ ଲାଲ ଚୋଖା। ବାଇଗଣ ଟିକେ ସୋରିଷ ତେଲ ପକେଇବା। ଆସ ସୁନାମା, ଦେଖ ଦେଖ, I ଏଇ ସୋରିଷ ତେଲ ପକେଇବା, ବଢ଼ିଆ ହେବ। ଛେଚା ହେଇଗଲା ରେଡ଼ି, ପଖାଳ ବି ହେଇଗଲା ରେଡ଼ି। ଏ ଦେଖ ସିନା, ଭାତ ଖାଇବା, ଆସ, ଭାତ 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 ଭାତ, ଆସ ଖାଇବା, ଆସ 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 ଖାଇବା, ଆସ ଆସ। ଦେଖନ୍ତୁ, ବଢ଼ିଆ ହେଇଛି ନା? କମେଣ୍ଟ କରିବେ କେଉଁ ଭଳିଆ ଆମ ଚକଟାଟା ହେଇଛି ଆଉ ବଢ଼ି ଚୁରାର ବାସ୍ନା ହେଉଛି କି ନାହିଁ। ବଢ଼ିଆ ହେଇଗଲା ରେଡ଼ି। ଏଇ ଚକୁଳିଦେବା, ବଢ଼ି ଲାଗିଗଲା, ଗୋଳେଇଦେବା, ଖାଇବା। ଆସ ସୁନାମା, ଆସ ଆସ ସୁନାମା। ପଖାଳ ଭାତ ପଖାଳ ଖାଇବୁ କି ସୁନାମା? ଥଣ୍ଡା ହବ ମାଟା। ଦେଖ ଦେଖ ଦେଖ। ଚକଟା ଚକଟି ମଜା ଖାଇବାର ବଜାର ନଥାଏ ନା। ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ସରିଯିବ।